ଆଜି ପର୍ଯ୍ୟନ୍ତ ଆମେ ପେନ୍ ଲାଇନ୍ ଷ୍ଟ୍ରାଇକ୍ କରୁଛୁ ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି। ଆମ ଟ୍ରେଜେରୀ ସଂଘ, ଆମର ଜିଲ୍ଲା ସଂଘ ଆମ ଆସିଛନ୍ତି ସବୁ, ଆମ ବସିଛୁ ଏଠି, ଆମେ ସେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ କରିବୁ। କ'ଣ ଘଟଣା ହେଉଛି, କାଲି ସାର୍ ଆମକୁ ଅଟକେଇଲେ, କହିଲେ ଆଉ ଅପେକ୍ଷା କର, ଆଉ ଟିକେ କାମ ଅଛି। ଆମେ କାଲି ଅପେକ୍ଷା କଲୁ 3ଟା, 3:30, 4ଟା ବେଳକୁ। ସେ କହିଲେ ଯେ ମୋର ଯେଉଁ ବାୟୋମେଟ୍ରିକଟା ଅଛି ସେଟା ତୁମେ ମୋଡ଼ିଫାଏ କର। ଯେ ସେ ଆସନ୍ତିନି ଅଫିସ, ଆଉ କହିଲେ ମୋର ସେଇଟା ପ୍ରେଜେଣ୍ଟ କର। ମୁଁ କହିଲି ସାର୍, ବାୟୋମେଟ୍ରିକଟା କେମିତି ମୋଡ଼ିଫାଏ ହୁଏ ମୁଁ ଜାଣିନି। ତେଣୁ ସେ ସେଇଥିରୁ ଉତ୍ତ୍ୟକ୍ତ ହେଇକି ମୋତେ ଅଭଦ୍ର ଭାଷାରେ ଗାଳି ଦେଲେ, ଆଉ ହାତ ବି ଉଠେଇଲେ, ଗୋଇଠା ମାରିଲେ। ଆଉ ଆଗକୁ ବି କହିଲେ ତୁ କେତେ ବାଟ ଯିବୁ ଚାଲ, କାହା ପାଖକୁ ଯିବୁ ଯା, ତୋ ପଛରେ କିଏ ଅଛି, କିଏ କ'ଣ କରିବ ମୁଁ ଦେଖିବି। ତାପରେ ସାର୍ ମୁଁ ଅପେକ୍ଷା କଲି ଆମ ଷ୍ଟାଫ୍ ମାନଙ୍କ, ସେମାନେ ଆସି ତାଙ୍କୁ କହିଲି, ସେମାନେ ସବୁ ଆସିକି ମୋତେ ସହଯୋଗ। ମୁଁ ନ୍ୟାୟ ଚାହୁଁଛି, ଆଉ ମୋ ଉପରେ ଯେଉଁ ଦୁର୍ନୀତି ହେଇଛି ମୋତେ ସେଇଟା ନ୍ୟାୟ ମିଳୁ। ଅଫିସ୍ ଆସୁନଥିଲେ ସେ, ମାନେ ବାୟୋମେଟ୍ରିକ୍ ଲାଗିବା ତାଙ୍କର ଅଫିସ୍ ଆଟେଣ୍ଡାନ୍ସ ନାହିଁ, ସେଇଟା ପାଇଁ ସେ ମୋତେ ଟାମ୍ପରିଂ କରିବାକୁ କହିଲେ ଯେ ମୋଡ଼ିଫାଏ କର ବୋଲି। ମୁଁ ସେଠୁ କହିଲି ମୁଁ ସେଇଟା ମୋଡ଼ିଫାଏ କରି ଜାଣିନି। ମାସରେ ସେମିତି 3-4 ଥର, 2 ଥର ଏମିତି ଆସନ୍ତି। ଡାଇରେକ୍ଟ ମ୍ୟାଡ଼ାମ୍ ଆସିଥିଲେ, ସେ ଇନକ୍ୱାରି କରିକି ଯାଇଥିଲେ। ସେଥିରେ ସେ କହିଲେ ସେଇଟା ମୁଁ ଡାଇରେକ୍ଟ କହିଲେ ପ୍ରତି ମାସ ଆଟେଣ୍ଡାନ୍ସ ସିଟ୍ଟା ଆମ ଡାଇରେକ୍ଟର ଅଫିସକୁ ପଠାଇବେ। ସେଇଟା ସେ କହିଲେ ଯେହେତୁ ଆମେ ପଠା ହେବ, ସେ କହିଲେ ସେଇଟା ଆସିନାହାନ୍ତି, ସେ ଆଟେଣ୍ଡାନ୍ସ ଦେଇନାହାନ୍ତି, ସେଇଟା ମୋଡ଼ିଫାଏ କରିବାକୁ କହିଲେ। ଆଉ ଯେଉଁଟାକି ମୁଁ ମନା କଲି, ମୁଁ ଜାଣିନି ମୋଡ଼ିଫାଏ। ହଁ, ଥାନାରେ ଏତଲା ହେଇଛି, କଲେକ୍ଟର ଅଫିସକୁ ଲେଖିକି ଜଣେଇଛି। ଆଜି ଆମେ ପେଣ୍ଡେଣ୍ଟ ଷ୍ଟ୍ରାଇକ୍ କରୁଛୁ, ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଆମେ ଷ୍ଟ୍ରାଇକ୍ କରିବୁ। ସେ ଯେଉଁ ମୋ ଉପରେ ଅଭଦ୍ର ବ୍ୟବହାର ମାରିଛନ୍ତି, ତାଙ୍କର ମୋତେ ନ୍ୟାୟ ମିଳୁ, ସେଇଥିରେ ବଦଳି ଚାହୁଁଛି।
ପ୍ରଥମେ ଆମର ଭାଇ ଜଣେ ଯିଏ ବରିଷ୍ଠ ସହାୟକ ଅଛନ୍ତି, ତାଙ୍କ ପ୍ରତି ଟ୍ରେଜେରୀ ଅଫିସର ଯେଉଁ ଆକ୍ରମଣ କରିଛନ୍ତି ତାକୁ ଜିଲ୍ଲା କର୍ମଚାରୀ ସଂଘ ତରଫରୁ ଦୃଢ଼ ଭାବେ ନିନ୍ଦା କରାହେଉଛି। ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ତେଣୁ ଜିଲ୍ଲା କର୍ମଚାରୀ ସଂଘ ଏଥିରେ ମର୍ମାହତ ଏବଂ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଲିପି ପୁରା ଆମେ ଶପଥ ନେଇଛୁ। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଆମ ଭାଇଟିକି, ଆମେ ବର୍ତ୍ତମାନ ସମସ୍ତ ଟ୍ରେଜେରୀ କାର୍ଯ୍ୟାଳୟ ବନ୍ଦ ରହିଛି, କର୍ମଚାରୀମାନେ ଆମେ ଷ୍ଟ୍ରାଇକ୍ରେ ବସିଛନ୍ତି ଏବଂ ଏହାର ପ୍ରତିବାଦରେ ଆଗାମୀ 3 ଦିନ ମଧ୍ୟରେ ଯଦି ଆସାମୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଜିଲ୍ଲାର ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିବ ଏବଂ ଆମେ ଷ୍ଟ୍ରାଇକ୍ରେ ବସିବୁ ଯେ ପର୍ଯ୍ୟନ୍ତ ନ୍ୟାୟ ପ୍ରଦାନ ନ କରାହେଇଛି। ସରକାରୀ କାର୍ଯ୍ୟାଳୟରେ ମଦ୍ୟପାନ କରି ନିଜର କର୍ମଚାରୀଙ୍କୁ ମାରିବା ଏବଂ ମାଡ଼ ମାରିବା ସହିତ ତାଙ୍କୁ ଜୀବନରୁ ମାରିଦେବା ମଧ୍ୟ ଧମକ ଦେବା, ଏଇଟା ଗ୍ରହଣଯୋଗ୍ୟ ନୁହଁ। ଏଟାକୁ ଦୃଢ଼ ଭାବେ କର୍ମଚାରୀ ସଂଘ ତରଫରୁ ନିନ୍ଦା କରାହେଉଛି ଏବଂ ଟ୍ରେଜେରୀ ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ ଏବଂ ଯେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ଆମେ ଟ୍ରେଜେରୀ ଅଫିସ ବର୍ତ୍ତମାନ ଷ୍ଟ୍ରାଇକ୍ରେ ବସିଛନ୍ତି। ଧୀରେ ଆସନ୍ତା 3 ଦିନ ମଧ୍ୟରେ ଜିଲ୍ଲାର ସମସ୍ତ କର୍ମଚାରୀ ଆନ୍ଦୋଳନ ପ୍ରଥା ଗ୍ରହଣ କରିବେ ଅନ୍ୟାୟ ବିରୁଦ୍ଧରେ।
ଆଚ୍ଛା, ଗୋଟେ କଥା କହିବି ଯେ
ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ, ଏଇଟା ଗ୍ରହଣୀୟ ନୁହଁ। ଜଣେ ଅଫିସର ସଭ୍ୟ ସମାଜରେ ନିଜର ତଳସ୍ତର କର୍ମଚାରୀଙ୍କୁ ଅଫିସ ଆୱାରରେ ଡାକି ମଦ୍ୟପାନ କରି ମାଡ଼ ମାରିବା, ଏଇଟା କେହି ଗ୍ରହଣ କରିବେ ନାହିଁ।
କାଲି ଘଟଣାକୁ ନେଇକି ଆମେ ପ୍ରତିବାଦ କରୁଛୁ ଯେ ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆମେ ନିଜେ ମର୍ମାହତ ହେଇଛୁ। ଏଇ ଯେଉଁ କାଲି ଯେଉଁ ଘଟଣା ଘଟିଛି, ସେଥିପାଇଁ ଆମେ ନିଜକୁ ନିଜେ ମର୍ମାହତ ମନେ କରୁଛୁ। ଏଇଟା ଅତି ନିନ୍ଦନୀୟ କଥା। ଜଣେ ବରିଷ୍ଠ ଅଫିସର ହେଇକି ଜଣେ ଅଧସ୍ତନ କର୍ମଚାରୀ ଉପରେ ଏଭଳିଆ ଆଚରଣ ଆମକୁ ପୁରା ମର୍ମାହତ କରିଛି। ତେଣୁ ଆମେ ପୁରା ପେନ୍ ଡାଉନ୍ ଷ୍ଟ୍ରାଇକ୍ କରୁଛୁ, ଆଜି କିଛି କାମ କରିବୁନି, କଲମ ଛାଡ଼ ଆନ୍ଦୋଳନ କରୁଛୁ। କଥାବାର୍ତ୍ତା ମୀମାଂସା ନହେଲା ପର୍ଯ୍ୟନ୍ତ, କମ୍ପ୍ରମାଇଜ୍ ନହେଲା ପର୍ଯ୍ୟନ୍ତ, କାର୍ଯ୍ୟାନୁଷ୍ଠାନ ଉଚ୍ଚପଦସ୍ଥ କର୍ମଚାରୀଙ୍କ ଦ୍ୱାରା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲା ହେଲେ ଆମେ ପେନ୍ ଡାଉନ୍ ଷ୍ଟ୍ରାଇକ୍ରେ ବସିଛୁ। ଆଜି କଲମ ଛାଡ଼ ଆନ୍ଦୋଳନ।
ତାକୁ ମୋର ସେ ବାବୁଙ୍କ ସାଙ୍ଗରେ ଅଫିସ୍ ଆୱାର ପରେ ଅଫିସର ରେଗୁଲାର ପ୍ରିମାଇସେସ୍ ବାହାରେ ଆମର ପର୍ସନାଲି ସେ ମୋ ସାଙ୍ଗରେ ଗୋଟେ ଆର୍ଗୁମେଣ୍ଟ କଲେ, କଥାବାର୍ତ୍ତା ହେଇଗଲା ଟିକେ। ସିଏ ବଚସା କରି ପାଟି କରିଦେଲେ, ମୁଁ ଟିକେ ବଚସା କରି ପାଟି କରିଦେଲି। ଏତିକି କଥା ପରେ ସେ ରାଗାରାଗି କରି, ମୁଁ ଲୋକାଲ ଲୋକ, ମୁଁ ଗଣ୍ଡଗୋଳ କରି, ଆପଣ କିଏ ସେ, ମୁଁ ଗୋଟେ ଏମିତି ହଜାର କଥା କହିକି ଗଲେ। ମୁଁ ବି ଅପେକ୍ଷା କରି ଡାକୁଛି, ସେ ମୋ କଥା ଶୁଣିଲେନି। ଯାଇକି ପର୍ସନାଲି ଯାଇକି ଏସବୁ କରିକି ମିଛ ସତ କରି ଏମିତି ଲଗେଇଛନ୍ତି। ମୁଁ ବି ଜାଣିନି, ମୋତେ କ'ଣ ଗୋଟେ ଜଣେ କହୁଥିଲେ ଭିଡ଼ିଓରେ ଏମିତି କରିଛନ୍ତି। ଆପଣ ତ ପ୍ରକୃତ ଯଦି ପ୍ରମାଣ ପାଇଛନ୍ତି, ଆପଣଙ୍କୁ ସେ ବାଡ଼େଇ ଦେଲେ, ଆପଣ ମୋତେ ଆଜ୍ଞା ଏଇଠି ଦେଖନ୍ତୁ ବାଡ଼େଇ ଦେଲି ଫଟୋ, ଏ ଆଜ୍ଞା ମୋତେ ପାଟି କରିଦେଲି ଫଟୋ, ଏମିତି ଆଜ୍ଞା ମୁଁ ତ ଫେବ୍ରିକେଟ୍ କରି କରିଦେଇପାରିବି ଯେ ହଁ ମୋତେ ଏମିତି ବାଡ଼େଇଛନ୍ତି କହିଦେଇପାରିବି। ତେଣୁ ପ୍ରମାଣ ସହିତ କରନ୍ତୁ। ପ୍ରତି ଜିନିଷର ଅଫିସ୍ ଜିନିଷ ଅଫିସ୍ ଜିନିଷରେ ଅଛି। ହଁ, ଇଏ ତଦନ୍ତରେ ପର୍ଟିକୁଲାରଲି ଯେହେତୁ ସମସ୍ତେ ନ୍ୟାୟ ବ୍ୟବସ୍ଥାରେ ଅଛନ୍ତି, ପୋଲିସ ଆଡମିନିଷ୍ଟ୍ରେସନ ଅଛି, ଆପଣଙ୍କର ନ୍ୟାୟ ବ୍ୟବସ୍ଥା ଅଛି। ସେ ମୋ ନାଁରେ ଏଫଆଇଆର୍ ଫାଇଲ୍ କରିଛନ୍ତି, ମୁଁ ମୋର କାଉଣ୍ଟର ଦେବା ପାଇଁ ମୁଁ ମୋର କପି କରିବି, ସେଇଟା ନ୍ୟାୟ ବ୍ୟବସ୍ଥାରେ ଫାଇନାଲ୍ ହେବ। କଥା ମୁଁ ଜାଣିନି, ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ସିଷ୍ଟମ୍ ଆମ ଅଫିସରେ ନଥିଲା, ଅନ୍ୟ ଜିଲ୍ଲାରେ ପ୍ରାୟ ବି କରିନାହାନ୍ତି, ଦୁଇ ଚାରିଟି ଜିଲ୍ଲା କରିଛନ୍ତି। କିନ୍ତୁ ମୁଁ ନିଜେ ଇଣ୍ଟରେଷ୍ଟ ଦେଇକି ଏ କାମଟି ଆଣିକି ଆସିଲି। ଯେହେତୁ ଆଣିକି ଆସିଲି, ଏମାନଙ୍କୁ ଟିକେ ଅସୁବିଧା କ'ଣ, ଏମାନେ ତାଙ୍କର ମନ ଇଚ୍ଛା କେତେବେଳେ ଆଇଲେ, ଘରକୁ ପଳେଇଲେ, କ'ଣ କଲେ, କ'ଣ କଲେ କ'ଣ ନାହିଁ, ସେଥିପାଇଁ ତାଙ୍କୁ ଟିକେ ଅନୁବିଧା ଲାଗିଥିବ ବୋଲି ମୁଁ ଏବେ ଅନୁଭବ କରୁଛି। ସେତେବେଳେ ଭାବିନଥିଲି ବୋଲି ସମସ୍ତ ପାଇଁ ସୁବିଧା ହେଇଯିବ କରିବା। ସମସ୍ତେ କହିଲେ ଅନ୍ୟ ଜିଲ୍ଲାରେ ତ କେହି ଲଗେଇନାହାନ୍ତି ଷ୍ଟାଫ୍ମାନଙ୍କ ପାଇଁ, ଆମର କାହିଁ ଲଗେଇବା, ଇଏ କରିବା। ବର୍ତ୍ତମାନ ଏଇ କାମ ଯୋଗୁଁ ମୁଁ ବାୟୋମେଟ୍ରିକଟା ଇଣ୍ଟ୍ରୋଡ୍ୟୁସ୍ କଲି, ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ନେଲି, ମୁଁ ଅଫିସରେ ଏଣ୍ଡୋର୍ସ କରେ। ବାୟୋମେଟ୍ରିକ୍ରେ ଯେଉଁ ଡାଟା ବାହାରିବ, ସେଟା ରିଅଲ୍ ଟାଇମ୍ ଡାଟା ବାହାରିବ। ତାକୁ ଆପଣ ନେବେ, ଫାବ୍ରିକେଟ୍ କରିବେ, ମଡ଼ିଫାଏ କରିବେ, ସେ ଅପସନ୍ ମୁଁ ରଖିବି ମୋ ସିଷ୍ଟମରେ। କିନ୍ତୁ ସେମାନେ ବୋଧେ ଟ୍ରାଏ କରିଛନ୍ତି କରିବା ପାଇଁ, ଏକ୍ସେଲ୍ ସିଟ୍ ବନେଇକି ଟ୍ରାଏ କରିବା ପାଇଁ, ସେ ଜିନିଷ କରିବା ପାଇଁ, ସେ ଜିନିଷ କରିପାରିନଥିବେ କହିଲେ। କିନ୍ତୁ ମୋ ପାଖରେ ଯାହା ରିଅଲ୍ ଟାଇମ୍ ଡାଟା ସବୁବେଳେ କିଏ ଆସୁଛନ୍ତି, କେଉଁ ଟାଇମ୍ରେ ଆସୁଛନ୍ତି, ସବୁତକ ଡାଟା ମୋ ପାଖରେ ସେଭ୍ ହେଇକି ଅଛି। ସେ ଡାଟା ଆମେ ଅଫିସକି ସବମିଟ୍ କରୁଛୁ, ହାୟର ଅଫିସକି। ସେମାନେ ଡାଟା ଦେଖିଲେ ଆମ ସାଲାରୀ। ମୁଁ ମୋ ନାଁରେ ଥାନାରେ ଏଫଆଇଆର୍ ହେଇଛି। ଯଦି ମିଛରେ ଜଣେ ଏଫଆଇଆର୍ କରିଛି, ମୁଁ ନିଜକୁ ତ ପର୍ସନାଲି ମୋ ଅଫିସରେ ତ ଅଫିସ କାମ ଚାଲିଲା, ପର୍ସନାଲି ମୋର ଯେହେତୁ ଇସ୍ୟୁ, ପର୍ସନାଲି ଇସ୍ୟୁ ଉପରେ ତାଙ୍କର ମୋର ଯଦି ଗଣ୍ଡଗୋଳ ହେଇଛି, ସେ ପର୍ସନାଲି ମୋତେ ଅଫେନ୍ସ କରିଛନ୍ତି, ମୁଁ ବି ନିଜକୁ ପ୍ରୋଟେକ୍ସନ୍ ପାଇଁ ମୁଁ ତ ଗୋଟେ ଅଫେନ୍ସଟା ଦେବି ଯେ ମୋତେ ଯେଉଁ ଗୋଟେ ମୋର ଗୋଟେ କର୍ମଚାରୀର ସାଙ୍ଗେ ଅଫିସ ଆୱାର ବାହାରେ, ଅଫିସ ପ୍ରିମାଇସ୍ ବାହାରେ ପର୍ସନାଲ ଇସ୍ୟୁଟାରେ ନେଇକି କ'ଣ ଏମିତି କଥାବାର୍ତ୍ତା ବେଳେ ବାଚସା ବଚସା ହେଇଯାଇଥିଲା, ତାକୁ ନେଇ ଯଦି କିଏ କ'ଣ ଅସୁବିଧା କରୁଛନ୍ତି, ସେଇଟା ଆଜ୍ଞା ମୁଁ କ'ଣ ମୁଁ ତ ଲ ଆଣ୍ଡ ଅର୍ଡ଼ର ନା, ମୁଁ କୌଣସି ପ୍ରକାର ମାରା କଥା ଏକଥା ହେଇନି, ପାଟିତୁଣ୍ଡ ହେଇଛି ତାଙ୍କର। ସେ ମୋତେ ପାଟିତୁଣ୍ଡ ଏମିତି କଥାବାର୍ତ୍ତା ବେଳେ ମୁଁ କହିଲି ଏ କାମ କରୁନ, ସେ କାମ କରୁନ, ଡିଲେ କରୁଛ ନା, ଆପଣ କିଏ କହିବାକୁ, ମୁଁ ତ ଲୋକାଲ ଲୋକ, ଆପଣ ଜାଣିନାହାନ୍ତି ମୋତେ, ମୋର ଏତେ ଲୋକ ଅଛନ୍ତି, ଆପଣ ମୁଁ ଅତି ଅତି ବେଶୀରେ ମୋତେ ଖାଲି ପାଟିତୁଣ୍ଡ ରହିଲେ। ମୋର ଆସୋସିଏସନ ସାଙ୍ଗରେ ଅଛି, ମୁଁ ଆସୋସିଏସନ ଯାଇଲେ ଆପଣ ଗୋଟେ ଦିନ ହଟେଇଦେବୁ। ମୁଁ ଚାହୁଁନଥିଲି ବୋଲି ମୁଁ।